ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଶିରିସି ଗ୍ରାମ ପଞ୍ଚାୟତ ସଦର ମହକୁମାସ୍ଥିତ ଶୀତଳ ଭଣ୍ଡାରଠାରେ ହର୍ଷ ଟ୍ରଷ୍ଟ ପକ୍ଷରୁ ବ୍ଲକସ୍ତରୀୟ ସହଭାଗିତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୋତିରାମ ନାୟକ, ବ୍ଲକ ଅଧ୍ୟକ୍ଷା ହେମଲତା ମାଝୀ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ବେହେରା ଯୋଗ ଦେଇଥିଲେ। ପାପଡ଼ାହାଣ୍ଡି ବ୍ଲକ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ହର୍ଷ ଟ୍ରଷ୍ଟ ତରଫରୁ ମନୋରଞ୍ଜନ ପଣ୍ଡା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ହର୍ଷ ଟ୍ରଷ୍ଟ ସଂଯୋଜକ ମଦନ ମୋହନ ମହାନ୍ତି ସବିଶେଷ ଆଲୋଚନା କରି ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଞ୍ଚାୟତ ରାଜ ସଦସ୍ୟଙ୍କ ସହଯୋଗ ରହିଲେ ଏହା ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ମତ ରଖିଥିଲେ।
ଜିଲ୍ଲା ସଂଯୋଜକ ଭାବରେ ହର୍ଷ ଟ୍ରଷ୍ଟରେ କାମ କରୁଛି। ବର୍ତ୍ତମାନ ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଏକା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅଛି। ତ ଆଜିର ଯେଉଁ ପ୍ରୋଗ୍ରାମ ଆମର ରଖାହେଇଥିଲା, ତ ତା'ର ଉଦ୍ଦେଶ୍ୟ ଥିଲା ଯେ ଆମେ ଯେଉଁ ଗୋଟେ ବର୍ଷର ଯାହା ସବୁ ଆମେ କାମ କରିଛୁ, ସେଇଟା ଆମର ଯେଉଁ ନବ ନିର୍ବାଚିତ ସରପଞ୍ଚ, ଜିଲ୍ଲା ପରିଷଦ, ସେମାନେ ସବୁ ଯେଉଁ ଅଛନ୍ତି, ତାଙ୍କୁ ଟିକେ ଆମକୁ ଜଣାଇବାର ଥିଲା। ତ ମୁଖ୍ୟ ଥିଲା ଯେ ଆମେ ଯେଉଁ କାମ କରୁଛୁ, ମାନେ ଲୋକଙ୍କର ଯେଉଁ ୱେଲଫେୟାର କାମଟା, ଆମର ୱେଲଫେୟାର, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ସ୍କିମ୍ ସବୁ ଅଛି, ଲୋକଙ୍କୁ ଆମେ ଆଣିକି ଦେଉଛୁ, ମାନେ ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ ଜଡ଼ିତ କରୁଛୁ। ତ ସେଇଟା ଏଇ ପ୍ରୋଜେକ୍ଟରେ ମାଧ୍ୟମରେ ଆମେ କରିଥିଲୁ ପାପଡ଼ାହାଣ୍ଡି ବ୍ଲକରେ। ତ ତା'ର ଯାହା ସବୁ କାମ କରିଥିଲୁ, ତାକୁ ଟିକେ ଆମର ଯେଉଁ ସମସ୍ତଙ୍କୁ ଜଣେଇଥିଲୁ, ସରପଞ୍ଚମାନଙ୍କୁ ଜଣେଇଥିଲୁ। ତ ସେଇ କାମଟାକୁ ଆମେ ଆଗକୁ କେମିତି ନେବୁ, ମାନେ ତାଙ୍କର ଟିକେ ମତାମତ ଲୋଡ଼ିବା ପାଇଁ ବି ଆମେ ଏଇ ପ୍ରୋଗ୍ରାମଟା କରିଥିଲୁ। ଆମର ଯେଉଁ ମହିଳା FPO ଯେଉଁ କରିଛୁ, ସହାୟକ FPO ପାପଡ଼ାହାଣ୍ଡିରେ, ତ ତାକୁ ବି ଆମେ ଚାହୁଁଛୁ ଯେ ଆମର ଚାହୁଁଛୁ ସେ ଆମର ଯେଉଁ ସରପଞ୍ଚ ଅଛନ୍ତି, ଆମର ଜିଲ୍ଲା ପରିଷଦ ସବୁ ଯେଉଁମାନେ ଅଛନ୍ତି ଲୋକଙ୍କର ସେବା ଲାଗି, ସେମାନେ ବି ଟିକେ ଜାଣନ୍ତୁ ଯେ ଆମର ସହାୟକ ମହିଳା ଯେଉଁ କରାହେଇଛି, ସହାୟକ FPO company ଯେଉଁ କରାହେଇଛି, ତାକୁ ଆମେ କେମିତି କରି ମଜବୁତ କରିବା ଆଉ ଏଇ କମ୍ପାନୀ ମାଧ୍ୟମରେ ବିଭିନ୍ନ ପ୍ରକାର ଚାଷ ହଉ କି ଆମର ଯେଉଁ ଏଣ୍ଟାଇଟଲମେଣ୍ଟ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ସବୁ ଆମେ ଆମର ପାପଡ଼ାହାଣ୍ଡି ବ୍ଲକର ଲୋକମାନଙ୍କୁ ଆମେ ଦେଇପାରିବା। ତ ସେଇଟା ଗୋଟେ ପ୍ରକାର ମୁଖ୍ୟ ଉଦ୍ଦେଶ୍ୟ ଆମର ଥିଲା ଆଜି ପ୍ରୋଗ୍ରାମରେ।
ଓଡ଼ିଶା ବ୍ୟୁରୋ ହେଡ୍ ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।